ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରେ ପହଞ୍ଚିଲେ ବିର୍ଜୁ କୁଲୁ। 25 ବର୍ଷ ପରେ ଗାଁକୁ ଫେରିଲେ ବିର୍ଜୁ କୁଲୁ। ଗାଁକୁ ଫେରିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଗାଁକୁ ଫେରିବା ପରେ ତାଙ୍କୁ ଭଲ ଲାଗୁଛି ବୋଲି ସେ କହିଛନ୍ତି। ପରିବାର ଲୋକ ବିର୍ଜୁଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। କୁତ୍ରା ବ୍ଲକ ଅଫିସରେ ବିର୍ଜୁଙ୍କୁ ପ୍ରଥମେ ସ୍ୱାଗତ ଦିଆଯାଇଥିଲା। ଫୁଲମାଳ ଏବଂ ପୁଷ୍ପଗୁଚ୍ଛ ଦେଇ ବିର୍ଜୁଙ୍କୁ ସ୍ୱାଗତ କରାଯାଇଛି। ଏଠାରୁ ନିଜ ଗାଁ କଟକ ଯିବେ ବିର୍ଜୁ। ବିର୍ଜୁଙ୍କୁ ରାସନ କାର୍ଡ ପ୍ରଦାନ କରାଯିବ ବୋଲି କହିଛନ୍ତି ବିଡିଓ। 20 ବର୍ଷ ଧରି ଲାହୋର ଜେଲରେ ବନ୍ଦୀ ଜୀବନ କାଟିଥିଲେ ବିର୍ଜୁ। ପ୍ରଶାସନର ସ୍ୱତନ୍ତ୍ର ଟିମ୍ ଅମୃତସରରୁ ବିର୍ଜୁଙ୍କୁ ନେଇ ଫେରିଛି। ବିର୍ଜୁ ଫେରିବା ବେଳେ କୁତ୍ରା ଛକରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କୁତ୍ରା ବିଡିଓ, ବ୍ଲକ ଅଧ୍ୟକ୍ଷାଙ୍କ ସହ ସ୍ଥାନୀୟ ବାସିନ୍ଦା ସମ୍ବର୍ଦ୍ଧନା ଜଣାଇଛନ୍ତି। ପରେ ବିର୍ଜୁଙ୍କୁ ଶୋଭାଯାତ୍ରାରେ ଗାଁକୁ ନିଆଯାଉଛି। ଜଙ୍ଗରପଡ଼ା ଗାଁର ବିର୍ଜୁ କୁଲୁ 25 ବର୍ଷ ତଳେ ଘରୁ କେଉଁଆଡ଼େ ପଳାଇ ଯାଇଥିଲେ। ପରେ ସେ ଦୁର୍ଭାଗ୍ୟବଶତଃ ଭାରତ ସୀମା ଡେଇଁ ପାକିସ୍ତାନ ଭିତରକୁ ଚାଲି ଯାଇଥିଲେ। ସେଠାରେ ଦୀର୍ଘ 20 ବର୍ଷ ଜେଲରେ ସଜା କାଟିବା ପରେ ଭାରତ ଫେରିଛନ୍ତି। କୁତ୍ରା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କ ସହ 2 ଜଣ ଡ୍ରାଇଭର ବିର୍ଜୁଙ୍କୁ ଆଣିବାକୁ ଯାଇଥିଲେ। ବିର୍ଜୁ ନିଜ ଗାଁକୁ ଫେରିବା ପରେ ସମସ୍ତ ସରକାରୀ ସାହାଯ୍ୟ, ସାମାଜିକ ସୁରକ୍ଷା ପ୍ରଦାନ କରାଯିବା ସହ ଆଧାର କାର୍ଡ ମଧ୍ୟ ଯୋଗାଇ ଦିଆଯିବ ବୋଲି ସ୍ଥାନୀୟ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲା ପ୍ରତିନିଧି ଅଗ୍ନିରଞ୍ଜନ ମହାପାତ୍ର। ଅଗ୍ନିରଞ୍ଜନ, ଦୀର୍ଘ 25 ବର୍ଷ ପରେ ବିର୍ଜୁ କୁଲୁ ନିଜ ଜନ୍ମମାଟି ସୁନ୍ଦରଗଡ଼କୁ ଫେରିଛନ୍ତି। ଟିକେ ସମୟ ପୂର୍ବରୁ ଆମେ ଦେଖୁଥିଲୁ ତାଙ୍କୁ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଥିଲା। ଏବେର ଅପଡେଟ୍ କ'ଣ ଅଛି, ତାଙ୍କୁ କେଉଁଠାକୁ ନିଆଯାଉଛି?
ବିର୍ଜୁ କୁଲୁ ଯେତେବେଳେ କୁତ୍ରା ଛକରେ ପହଞ୍ଚିଥିଲେ, ସେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। କୁତ୍ରା ବିଡ଼ିଓ କୁହନ୍ତୁ, କୁତ୍ରାର ଅଧ୍ୟକ୍ଷା କୁହନ୍ତୁ କି ଏବିଡ଼ିଓ କୁହନ୍ତୁ କି ସ୍ଥାନୀୟ ବାସିନ୍ଦା ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବର୍ତ୍ତମାନ କୁତ୍ରା ବ୍ଲକ କାର୍ଯ୍ୟାଳୟରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ବିର୍ଜୁଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ହସ୍ପିଟାଲ ନିଆଯାଉଛି। ତାପରେ ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ତାପରେ ତାଙ୍କ ଗାଁକୁ ନିଆଯିବ। ସେଠି ମଧ୍ୟ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଛି। ଯେହେତୁ 25 ବର୍ଷ ପରେ ସେ ନିଜ ଗାଁକୁ ଫେରିଛନ୍ତି, ତେଣୁ ତାଙ୍କର ଯେଉଁ ସମ୍ପର୍କୀୟ କୁହନ୍ତୁ, ତାଙ୍କର ପରିବାର ଲୋକ, ଗ୍ରାମବାସୀ ଭାବବିହ୍ୱଳ ହୋଇଛନ୍ତି। ସେଇ ଯେଉଁ ପରିବେଶ ଥିଲା ଏବଂ ଆମେ ଏବେ ସିଧାସଳଖ ବିର୍ଜୁଙ୍କ ମତାମତ ନେବା। देखिए, आप गांव में पहुंचे हैं, कितना खुशी लग रहा है?
हाँ, गांव पहुंच के मेरे को बहुत खुशी
हाँ, 25 साल के बाद आप अपने परिवार से भेंट रहे हैं, कैसे लग रहा है?
खुशी लग रहा है। अच्छे लग रहा है।
कौन कौन भेटे आपको? मुलाकात किसके साथ हुआ आपका? आपका बहन भी आए थे।
अरे भाई।
अच्छा, आप पाकिस्तान कैसे पहुंच गए?
घूमते फिरते।
हाँ, तो जब जेल में थे वहाँ पर कैसे था आपका?
हाँ, अच्छा था।
क्या खाना पीने को कैसे देते थे?
अच्छा ही देते थे।
हाँ, तो कैसे आप पाकिस्तान कैसे पहुंच गए? आप कैसे बॉर्डर कैसे गए?
बॉर्डर?
हाँ।
बॉर्डर में ट्रैक्टर पकड़ लिया।
हाँ।
हाँ, पेश कर दी तो जेल। हाँ।
ଦେଖନ୍ତୁ ଶୁଭଶ୍ରୀ, ଯାହା ବିର୍ଜୁ ତ ଖୁସି ନିଶ୍ଚିତ ଭାବରେ ପ୍ରକାଶ କରୁଛନ୍ତି, ଯଦିଓ ସେ ସଠିକ୍ ଭାବରେ କିଛି କହିପାରୁନାହାନ୍ତି, କିନ୍ତୁ ଏଠି ବ୍ଲକ ପ୍ରଶାସନ ପକ୍ଷରୁ ତାଙ୍କୁ ସମସ୍ତ ପ୍ରକାର ଯଦିଓ ସମ୍ବର୍ଦ୍ଧନା ଦିଆଯାଇଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସାହାଯ୍ୟ ଦରକାର ତାହା ଦିଆଯିବ ବୋଲିକି ଯାହା ବିଡ଼ିଓ ସୂଚନା ଦେଉଛନ୍ତି। ଆମେ ବିଡ଼ିଓଙ୍କ ମତାମତ ଦେବା। ସାର୍, କ'ଣ ସବୁ ସାହାଯ୍ୟ ଯୋଗାଇ ଦିଆଯିବ?
ସାହାଯ୍ୟ ମାନେ ପ୍ରଥମେ ଆଗେ ଆଧାର କାର୍ଡ଼ ହେଉଛି ତାର ହେଉଛି କରାହେବ। ଆଧାର କାର୍ଡ଼ ହେଉଛି କଲା ପରେ ସରକାରୀ ସାହାଯ୍ୟ ହେଉଛି ମିଳିବ। ଆଗେ ଆଧାର କାର୍ଡ଼ ସରିଲା ପରେ ତାପରେ ରେସନ କାର୍ଡ଼ ତାର ହେଉଛି କରିଦିଆଯିବ। ରେସନ କାର୍ଡ଼ ହେଉଛି ହେଇସାରିଲା ପରେ ସେ ରହିବା ପାଇଁ ତାଙ୍କର ଗୋଟେ ଘର ନିଶ୍ଚିତ ଭାବରେ ବ୍ଲକ ତରଫରୁ ତାଙ୍କୁ ଗୋଟେ ଘର ତିଆରି କରି ତାଙ୍କୁ ଘର ହେଉଛି ଯୋଗାଇ ଦିଆଯିବ। ତା ପରବର୍ତ୍ତୀ ଅବସ୍ଥାରେ ସାମାଜିକ ସୁରକ୍ଷା ସ୍କିମ୍ରେ ଯାହା ସବୁ ଅଛି ତାଙ୍କୁ ସେଠି ପ୍ରଦାନ ହେଉଛି କରାଯିବ। ସେ ଯେଉଁ କାମ ପାଇଁ ସକ୍ଷମ ହୋଇପାରିବେ ସେଇ କାମ ପାଇଁ ତାଙ୍କୁ ଲୋନ୍ର ବ୍ୟବସ୍ଥା ମଧ୍ୟ ବି କରାଯିବ। ଆମେ SSG ସହିତ ତାକୁ ମଧ୍ୟ ବି ଟ୍ୟାଗ୍ କରାଇବୁ ଏବଂ ତାଙ୍କ ଭଉଣୀକି ମଧ୍ୟ ବି SSG ସହିତ ଟ୍ୟାଗ୍ କରି ସବୁ ପ୍ରକାର ସାହାଯ୍ୟ ସହାନୁଭୂତି ଆମେ ତାଙ୍କୁ ଯୋଗାଇ ଦେବୁ।
ଦେଖନ୍ତୁ, ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ। ବିର୍ଜୁକୁ ସ୍ୱାଗତ କରିବା ପାଇଁ ଏଠି କିଛି ସ୍ଥାନୀୟ ବାସିନ୍ଦାମାନେ ବି ମଧ୍ୟ ଆସିଛନ୍ତି। ଆପଣ କ'ଣ କହିବେ, ଆଜି ବିର୍ଜୁ ଫେରିଛନ୍ତି?
ବହୁତ ଖୁସି ଲାଗୁଛି। ଯାହା ହଉ, 20 ବର୍ଷ ପରେ ସେ ଗାଁ ମାଟିକୁ ଫେରି ଆସିଛନ୍ତି, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଆପଣ କ'ଣ କହିବେ? ବିର୍ଜୁ ଦେଖନ୍ତୁ 25 ବର୍ଷ ପରେ ଫେରିଛନ୍ତି, କ'ଣ କହିବେ ଆପଣ?
ସେ 25 ବର୍ଷରେ ସେ ଆମର ଶତ୍ରୁ ରାଜ୍ୟ ପାକିସ୍ତାନରୁ ଫେରି ଆସିଛନ୍ତି, ସେଇଟା ବଡ଼ ବହୁତ ଭଲ କଥା। ସେଇଟା ଆମର ଦେଶ ସରକାର, ଆମର ପ୍ରଶାସନ, ବ୍ଲକ ପ୍ରଶାସନ ସମସ୍ତଙ୍କ ପ୍ରଚେଷ୍ଟାରେ ସେ ଆମ ଗାଁକୁ ଫେରି ଆସିଛନ୍ତି। ଏଣୁ ଏହା ଅତି ଉତ୍ତମ କଥା।
ଦେଖନ୍ତୁ ଶୁଭଶ୍ରୀ, ବର୍ତ୍ତମାନ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ନିଆଯାଉଛି ବ୍ଲକ ପ୍ରଶାସନ ପକ୍ଷରୁ, ତାପରେ ତାଙ୍କ ଗାଁକୁ ନିଆଯିବ। ସେଠାରେ ମଧ୍ୟ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଛି। ଶୁଭଶ୍ରୀ।
ଏବେ ତାଙ୍କୁ ଦେଖିପାରୁଛୁ ଯେ ସ୍ୱାସ୍ଥ୍ୟ ଅବସ୍ଥାର ଯାଞ୍ଚ ପାଇଁ, ଯେହେତୁ ଦୀର୍ଘଦିନ ହେବ ସେ କ୍ୱାରେଣ୍ଟାଇନ୍ରେ ଥିଲେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବେ ରହିଛି ସେଥିପାଇଁ ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲ ନିଆଯାଉଛି। ଏବଂ ଅଗ୍ନିରଞ୍ଜନ, ଯେଉଁଭଳି ଭାବରେ ଆପଣ ଆଲୋଚନା ମଧ୍ୟ କରୁଥିଲେ, ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ସେମାନଙ୍କୁ ଦେଉଛନ୍ତି ଯେ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ଏବଂ ଯଦି ସେ କିଛି କାମ କରିବା ପାଇଁ ଚାହୁଁଛନ୍ତି ତେବେ ତାଙ୍କୁ ଲୋନ୍ ମଧ୍ୟ ଯୋଗାଇ ଦିଆଯିବ। ସାମାଜିକ ସୁରକ୍ଷା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ତାଙ୍କ ପରିବାରରେ ତାଙ୍କର ଭଉଣୀ ଯିଏ ଅଛନ୍ତି ତାଙ୍କୁ ମଧ୍ୟ SSG ଗ୍ରୁପରେ ସାମିଲ କରାଯାଇ ଆତ୍ମନିର୍ଭରଶୀଳ କରାଯିବ। ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯିବ। ଏବଂ ଯାହା ଚିତ୍ର ଆମେ ଦେଖୁଛୁ ଯେ ବିର୍ଜୁ କୁଲୁ 25 ବର୍ଷ ପରେ ନିଜର ଜନ୍ମମାଟିକୁ ଫେରିବା ପରେ କେବଳ ତାଙ୍କ ପରିବାର କିମ୍ବା ଘର ଲୋକ ନୁହେଁ, ସ୍ଥାନୀୟ ସାହି ବାସିନ୍ଦା, ପୁରା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ତମାମ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଅଗ୍ନିରଞ୍ଜନ।